ଭତ୍ତାଧିକାରୀମାନେ ହୋଇଯାଆନ୍ତୁ ଖୁସି, କାରଣ ଭତ୍ତା ଟଙ୍କାକୁ ନେଇ ପୁଣି ଆସିଲା ଏକ ବହୁତ ବଡ଼ ଖବର। ଭତ୍ତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ ବର୍ଦ୍ଧିତ ଭତ୍ତା ଟଙ୍କା। ଆଉ ମାତ୍ର 15 ଦିନ ପରେ ଆକାଉଣ୍ଟକୁ ଆସିବ ଭତ୍ତା ଟଙ୍କା। ଏହି ଖବର ଶୁଣିବା ପରେ ପ୍ରତିଟି ଭତ୍ତାଧିକାରୀମାନେ ହୋଇପଡ଼ିଛନ୍ତି ଏକଦମ ଖୁସି। ଆଉ ଖୁସି ହୋଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜଣାଇଛନ୍ତି ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଡେରି ନକରି ଜାଣିବା ଭିନ୍ନକ୍ଷମ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଓ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କର କେତେ ଟଙ୍କା ଭତ୍ତା ଟଙ୍କା ବୃଦ୍ଧି ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଯଦି ଆପଣ ଆମ ଭିଡ଼ିଓକୁ ପସନ୍ଦ କରୁଥାନ୍ତି ଓ ଭତ୍ତା ଟଙ୍କାକୁ ନେଇ ଆପଣ ଆପଣଙ୍କ ମତାମତ ଜଣାଇବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣ ନିହାତି ଭାବରେ ଆପଣଙ୍କ ମତାମତ ଲେଖି ଜଣାଇ ପାରିବେ। ଦର୍ଶକ ବନ୍ଧୁ, ରାଜ୍ୟରେ ଭତ୍ତା ଟଙ୍କା ବୃଦ୍ଧି ପାଇଛି, ହେଲେ ଲୋକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି କି କେବଳ 80% ଭିନ୍ନକ୍ଷମ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କର ଭତ୍ତା ଟଙ୍କା ବୃଦ୍ଧି ପାଇଛି, ଯାହା ସ୍ପଷ୍ଟ ହୋଇଛି। ହେଲେ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କର କେତେ ଟଙ୍କା ଭତ୍ତା ଟଙ୍କା ବୃଦ୍ଧି ହୋଇଛି, ତାକୁ ନେଇ ଏବେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ 2024-25 ବଜେଟ୍ ଆଣିଥିଲେ, ସେତେବେଳେ ଏହି ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ଏହି ଭତ୍ତା ଟଙ୍କାକୁ ନେଇ ଅନେକ ଅସନ୍ତୋଷ ପ୍ରକାଶ ପାଇବା ପରେ ପୁଣି ଥରେ ଲୋକଙ୍କ ମନରେ ଏକ ନୂଆ ଆଶା ସୃଷ୍ଟି ହୋଇଛି କି ମୋହନ ସରକାର ପୁଣି ଥରେ ଏ ଦିଗରେ ଦୃଷ୍ଟି ଦେଇ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କର ଭତ୍ତା ଟଙ୍କା ବୃଦ୍ଧି କରିବେ। ତେବେ ଆଗକୁ ମୋହନ ସରକାର ଏ ଦିଗରେ ଦୃଷ୍ଟି ଦେବେ ବୋଲି ସାଧାରଣ ଜନତା ଆଶା ରଖିଥିବା ବେଳେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା 3500 ଟଙ୍କା ହୋଇଛି। ତେବେ ସବୁଥର ଭଳି 15 ତାରିଖରେ ଭତ୍ତା ଟଙ୍କା ଆସିବ ବୋଲି ଭତ୍ତାଧିକାରୀମାନେ ଆଶା ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ବି ଯଦି ଚାହୁଁଥାନ୍ତି ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କର ଭତ୍ତା ଟଙ୍କା ବୃଦ୍ଧି ହେଉ, ତେବେ ଆପଣ ଆପଣଙ୍କ ମତାମତକୁ ଲେଖି ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।